ନମସ୍କାର ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣ ମାଛ ଚାଷ ବିଷୟରେ ବୁଝିଯାଇଥିବେ। ତେବେ ଚାଲନ୍ତୁ ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବା। ଜଣେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆସିଛନ୍ତି ଆପଣଙ୍କର ଲାଣ୍ଡିଝରି ଦେଓଗଡ଼ରୁ, ତାଙ୍କଠୁ ପଚାରି ବୁଝିବା ସେମାନେ କିପରି ଭାବେ ଏଠିକି ଆସିକି ପହଞ୍ଚନ୍ତି ସ୍ମାର୍ଟ ସିଟି ଭୁବନେଶ୍ୱରରେ, କିପରି ଭାବେ ଭୁବନେଶ୍ୱରରେ ରହୁଥିବା ଲୋକଙ୍କୁ ଯେଉଁମାନେ ଜବ୍ ପଛରେ ଧାଇଁଛନ୍ତି ତାଙ୍କୁ ସେମାନେ କିଛିଟା ଆଡ଼ଭାଇସ୍ ଦେବେ, ପରାମର୍ଶ ଦେବେ ଆଉ ତାଙ୍କର ନିଜର କିଛିଟା ଏକ୍ସପିରିଏନ୍ସ କହିବେ। ପ୍ରଥମେ ଆପଣଙ୍କ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ତା ନାଁ କୁହନ୍ତୁ।
ଆମର ତ ସ୍ୱୟଂ ସହାୟକ 14ଟା SHG group ଅଛନ୍ତି। ସମସ୍ତେ ଏବେ ମାଛ ଚାଷ କଲେଣି। ଆମ ଗାଁ ସହିତ ଆହୁରି 3-4 ଜଣ ଗାଁ ବି ଚାଷ କଲେଣି। 14ଟା SHG ଗ୍ରୁପ୍ରୁ ଆମେ ରାଧାକୃଷ୍ଣ SHG ଗ୍ରୁପ୍ରୁ ଆସିଛୁ।
ଆପଣଙ୍କ ଗ୍ରୁପରେ ଟୋଟାଲ କେତେ ଜଣ ମେମ୍ବର ଅଛନ୍ତି?
10 ଜଣ।
ସମସ୍ତେ ମାଛ ଚାଷ କରୁଛନ୍ତି?
ଆଜ୍ଞା।
କେତେ ମାସ ହେଇଗଲା, କେତେ ବର୍ଷ ହେଇଗଲା?
ଏଠି 2009 ମସିହାରୁ।
2009 ମସିହା ଯେତେବେଳେ ଷ୍ଟାର୍ଟ କଲେ, କ'ଣ ଫାଷ୍ଟ ଭାବିକି ତ ଗୋଟେ କରିଥିବେ ଯେ ମାଛ ଚାଷ କରିବୁ, କିପରି ଭାବେ ଆଇଡ଼ିଆ, ମୋଟିଭେସନ୍?
ଆଜ୍ଞା, ଆତ୍ମା ତରଫରୁ ପଙ୍କଜିନୀ ପ୍ରଧାନ ବୋଲି ଆମ ଗାଁରୁ ଜଣେ ଝିଅ ଆସିଥିଲେ ପ୍ରଥମେ ସିଫାକୁ। ସିଫା ତରଫରୁ ସେ ଟ୍ରେନିଂ ନେଇଥିଲେ। ସେ ପ୍ରଥମେ ଚାଷ କଲେ, ତାପରେ 6 ଜଣ, ତାପରେ ଏମିତି 30 ଜଣ, ଏବେ ଗାଁ ସାରା ସେଇ ଚାଷ କରିକି ତାଙ୍କ ଜୀବିକା।
ଆପଣ କେଉଁ କେଉଁ ମାଛ ଚାଷ କରୁଛନ୍ତି?
ଗପି ପ୍ଲାଟ, ମଲି ଉପରେ ଆଉ ଗଲଫିସ୍ ଉପରେ ଅଛି।
ଆପଣଙ୍କ ଅର୍ଣ୍ଣାମେଣ୍ଟାଲ ଫିସ୍?
ଆଜ୍ଞା।
ଆଉ ଯଦି ଜଣେ ନର୍ମାଲ ଆପଣଙ୍କ ଭଳିଆ ଯଦି ଜଣେ ଦେଖୁଛି, ମହିଳା କି ଝିଅ ଦେଖୁଛି, ତାକୁ କ'ଣ ପରାମର୍ଶ ଦେବେ, କିପରି ଭାବେ ସିଏ ଷ୍ଟାର୍ଟ କରିପାରିବ?
ହଁ, ପ୍ରଥମେ ସେ ତାର ପ୍ରଥମେ ଛୋଟରୁ ବଡ଼ ହୁଅନ୍ତି। ସେ ଆଗ ପ୍ରଥମେ 3ଟା 4ଟା କୁଣ୍ଡ କରିବାକୁ ପଡ଼ିବ। ତାପରେ ଆମଠୁ କିଛି କେମିତି ଚାଷ କରାଯାଏ, କେମିତି ତାର ପ୍ରଣାଳୀ ଅନୁସାରେ ସେ ଚାଷ ଆରମ୍ଭ କରିପାରିବ, ଆଉ ତାର ଯଦି ଇଣ୍ଟରେଷ୍ଟ ଅଛି।
କିପରି ଜଣେ ଅର୍ଣ୍ଣାମେଣ୍ଟାଲ ଫିସ୍ କେଉଁଠୁ କ'ଣ କେମିତି ପାଇବ? ଆଉ ଯେହେତୁ ଅର୍ଣ୍ଣାମେଣ୍ଟାଲ ଫିସ୍ ଯେମିତି ହେଲେ ତ ଟ୍ରେନିଂ ଦରକାର, ଆପଣ କ'ଣ ଟ୍ରେନିଂ ନେଇଛନ୍ତି କି?
ଆଜ୍ଞା, ନେଇଛୁ। ସିଫାରୁ ବହୁତ ଥର ଟ୍ରେନିଂ ନେଇଛୁ। ଆମ ଆତ୍ମା ତରଫରୁ ସେ ଦେଇଛନ୍ତି। ସେମିତି ତ ନେଇଯିବେନି, ପ୍ରଥମେ ଗଭର୍ଣ୍ଣମେଣ୍ଟକୁ ଜଣେଇବେ ଯେ ମୁଁ ଏଇଟା ମାନେ ଇଏ କରିବାକୁ ଚାହୁଁଛି, ଶିଖିବାକୁ ଚାହୁଁଛି, ତ ଅଫିସରଙ୍କ ଜରିଆରେ ସେ ଟ୍ରେନିଂ ନେଇପାରିବେ।
କେତେ ମାସ ଟ୍ରେନିଂ ପିରିୟଡ଼ କେତେ ରହିବ, କେତେ ସମୟ?
5 ଦିନ 6 ଦିନ ଏମିତି ଟ୍ରେନିଂ ନେଇଛୁ।
ଆଉ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କ'ଣ ସହାୟତା ମିଳୁଛି ଆପଣଙ୍କୁ?
ଗଭର୍ଣ୍ଣମେଣ୍ଟ ବହୁତ ଥର ସାହାଯ୍ୟ ଦେଇଛି। ସେ ସିଫା ଆମର ସେ ଯେଉଁ ଟାଙ୍କି ଦେଖୁଛନ୍ତି ନା ଗ୍ରୀନ୍ କଲର୍, ସେ ଟାଙ୍କି ଯୋଗାଇ ଦେଇଛି। ଏବେ SHG ଗ୍ରୁପକୁ ମାନେ 5000 ଲେଖାଏଁ ଦେଇଛି ଆତ୍ମା।
ତେବେ ଏଇଠି ଆପଣମାନେ ଦେଖିଲେ ଦେଓଗଡ଼ ଲାଣ୍ଡିଝରିରୁ ଆସିକି ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନେ କିପରି ଭାବେ ସଫଳ ଭାବେ ମାଛ ଚାଷ କରୁଛନ୍ତି, ତା ବି ଅର୍ଣ୍ଣାମେଣ୍ଟାଲ ଫିସ୍। ତେବେ ଆଶା ଲାଗିବ ଆପଣଙ୍କଠୁ, ଏମାନଙ୍କଠୁ ଆପଣମାନେ କିଛି ମୋଟିଭେସନ୍ ପାଇବେ ଆଉ ନେକ୍ସଟ ଟାଇମ୍ ମଧ୍ୟ ଚେଷ୍ଟା କରିବେ କିଛିଟା ଏପରି ଭାବେ କରିବାକୁ। ସେ ପର୍ଯ୍ୟନ୍ତ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ମୂଲ୍ୟବାନ ସମୟ ଦେଇଥିବାରୁ। ଦେଖା ହେବ ଆଉ ଗୋଟେ ଷ୍ଟଲ୍ରେ। ନମସ୍କାର।